ଜଳଧରଙ୍କ ଅକାଳ ମୃତ୍ୟୁ ପରେ ବେସାହାରା ହୋଇପଡ଼ିଲା ପରିବାର। ଯାଜପୁର ଧର୍ମଶାଳା ବ୍ଲକ ମଧୁପୁର ଗଡ଼ ପଞ୍ଚାୟତ ଭୁବନପୁର ଗ୍ରାମର ଜଳଧର ମଳିକ, 47 ବର୍ଷ, ଗତ ଏକ ବର୍ଷ ତଳେ ଏକ ଅଜଣା ରୋଗରେ ଆକ୍ରାନ୍ତ ହୋଇଥିଲେ। ଚିକିତ୍ସା ନିମନ୍ତେ ଅନେକ ଥର ଡାକ୍ତରଖାନା ଯାଇଥିଲେ ବି ସଠିକ୍ ଚିକିତ୍ସା ଅଭାବରୁ ବିଫଳ ହୋଇଥିଲେ। ଜଳଧର ଜଣେ ଦିନ ମଜୁରିଆ ଭାବେ ଦୈନିକ ଯାହା ପରିଶ୍ରମ କରନ୍ତି, ସେଥିରେ ପତ୍ନୀଙ୍କ ସମେତ ତିନି ଝିଅ ଏବଂ ଗୋଟିଏ ପୁଅ, ମୋଟ 5 ଜଣ ସଦସ୍ୟ ବହୁ ଦୁଃଖ କଷ୍ଟରେ ଚଳିଯାଉଥିଲେ। କିନ୍ତୁ ଜଳଧର ରୋଗରେ ପଡ଼ିବା ଦିନଠାରୁ ସେତକ ବି ବନ୍ଦ ହୋଇଗଲା। ସେବେଠୁ ଅନେକ ଅଭାବ ଓ ଅନାଟନରେ ରହିଆସୁଥିଲେ ପରିବାର ଲୋକେ। ଅଧିକ ଚିକିତ୍ସା ପାଇଁ ଇଚ୍ଛା ଥିଲେ ବି ଅର୍ଥ ସାଜିଥିଲା ବାଧକ। ଏତେ ସବୁ ପରେ ବି ଶଯ୍ୟାଶାୟୀ ଜଳଧରଙ୍କ ମୁହଁକୁ ଚାହିଁ ଦିନ କାଟି ଦେଉଥିଲେ ପରିବାର ଲୋକେ। କିନ୍ତୁ ଆଜି ସେତକ ବି ସରିଗଲା। ହଠାତ୍ ଗତକାଲି ସନ୍ଧ୍ୟାରେ ଜଳଧର ଗୁରୁତର ହେବାରୁ ସଙ୍ଗେ ସଙ୍ଗେ ଧର୍ମଶାଳା ସ୍ୱାସ୍ଥ୍ୟକେନ୍ଦ୍ରକୁ ନିଆଯାଇଥିଲା ଓ ପରେ ତାଙ୍କ ଅବସ୍ଥା ସଙ୍କଟାପନ୍ନ ହେବାରୁ କଟକ ବଡ଼ ମେଡିକାଲକୁ ସ୍ଥାନାନ୍ତରିତ କରାଯାଇଥିଲା। ସେଠାରେ ଚିକିତ୍ସାଧୀନ ଅବସ୍ଥାରେ ଜଳଧରଙ୍କୁ ଡାକ୍ତର ମୃତ୍ୟୁ ବୋଲି ଘୋଷଣା କରିଥିଲେ। ଏହି ଦୁଃଖଦ ଖବର ପାଇବା ପରେ ମଧୁପୁର ଗଡ଼ ପଞ୍ଚାୟତର ତଥା ଜେକେ ଟ୍ରଷ୍ଟର ସଭାପତି ଜଗଦୀଶ ଜେନାମଣି, ସରପଞ୍ଚ ରବୀନ୍ଦ୍ରନାଥ ସେଠୀଙ୍କ ସମେତ ଯୋଗୀ ଶ୍ୟାମ ବିଶ୍ୱାଳ, ପ୍ରଦୀପ ବିଶ୍ୱାଳ ଓ ରବୀନ୍ଦ୍ର ବିଶ୍ୱାଳ ଉପସ୍ଥିତ ରହି ପରିବାରକୁ ସାନ୍ତ୍ୱନା ଦେଇଥିଲେ। ବିଶିଷ୍ଟ ସମାଜସେବୀ ଜଗଦୀଶ ଜେନାମଣି ମୃତ ଶରୀର ଶବ ସତ୍କାର ନିମନ୍ତେ କିଛି ଅର୍ଥରାଶି ପ୍ରଦାନ କରିବା ସହ ଶୁଦ୍ଧିକ୍ରିୟା କିପରି ସୁଚାରୁ ରୂପେ ସମାପ୍ତ କରାଯିବ ଏନେଇ ପରିବାରକୁ ପ୍ରତିଶ୍ରୁତି ଦେଇଥିଲେ। ଅନ୍ୟପଟେ ଅସହାୟ ପରିବାର ପାଇଁ କିଏ ହେବ ସାହାରା? ମୁଣ୍ଡ ଗୁଞ୍ଜିବା ପାଇଁ ଘର ଖଣ୍ଡିଏ ନଥିବା ବେଳେ ରାତି ପାହିଲେ ଭାତ ହାଣ୍ଡିର ଚିନ୍ତା। ମୁଣ୍ଡ ଉପରେ ବଢ଼ିଲା ଝିଅ ପାଠ ପଢ଼ିବାକୁ ଅକ୍ଷମ। ଏହି ଅସହାୟ ପରିବାରକୁ ସରକାରଙ୍କ ପକ୍ଷରୁ କିଛି ସହଯୋଗ ମିଳିଲେ ଅସହାୟ ପରିବାର ସାହାରା ପାଇପାରନ୍ତେ ବୋଲି ଗ୍ରାମ୍ୟବାସୀ ଦାବି କରିଛନ୍ତି। ଯାଜପୁର ଜିଲ୍ଲା ପ୍ରତିନିଧି ସରୋଜ କୁମାର ସାହୁଙ୍କ ରିପୋର୍ଟ, ଜାଗ୍ରତ ଭାରତ ନ୍ୟୁଜ୍।